ଦେଶରେ ବଢୁଛି ଗ୍ୟାସ୍ ସଂକଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ବନ୍ଦ ଫଳରେ ପ୍ରଭାବିତ ହୋଇଛି ଗ୍ୟାସ ଆମଦାନୀ। ଫଳରେ ଦେଶର ବିଭିନ୍ନ ସ୍ଥାନରେ ପଡ଼ିଛି ସାଂଘାତିକ ପ୍ରଭାବ। ମୁମ୍ବାଇ ଏବଂ ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ହେବାରୁ 20%ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଛି। ଗ୍ୟାସ୍ ସପ୍ଲାଇ କମିଥିବାରୁ କେତେକ ଶିଳ୍ପକୁ 10%ରୁ 50% ପର୍ଯ୍ୟନ୍ତ କମ୍ ଗ୍ୟାସ୍ ମିଳୁଛି। ଫଳରେ କେମିକାଲ, ଟେକ୍ସଟାଇଲ ଏବଂ ଫୁଡ୍ ପ୍ରୋସେସିଂ ଶିଳ୍ପର ଉତ୍ପାଦନ କମିଛି। କେତେକ କାରଖାନା 40% କାପାସିଟିରେ ଚାଲୁଛି। ଏଭଳି ପରିସ୍ଥିତିରେ ସମସ୍ତ ଅଏଲ୍ ରିଫାଇନାରୀକୁ ଅଧିକ ଏଲ୍ପିଜି ଉତ୍ପାଦନ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଘରୋଇ ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଳାବଜାରୀ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସିଲିଣ୍ଡର ବୁକିଂ ପିରିୟଡକୁ ମଧ୍ୟ 25 ଦିନକୁ ବୃଦ୍ଧି କରାଯାଇଛି। ଘରୋଇ ବାଦ ହସ୍ପିଟାଲ ଏବଂ ସ୍କୁଲ ଯୋଗାଣକୁ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ଏବଂ ରେଷ୍ଟୁରାଣ୍ଟକୁ ଏଲ୍ପିଜି ଯୋଗାଣର ସମୀକ୍ଷା ନେଇ ସରକାର ଏକ କମିଟି ଗଠନ କରିଛନ୍ତି। ରାଜଧାନୀରେ ମଧ୍ୟ ଗ୍ୟାସ ସଙ୍କଟର ପ୍ରଭାବ ଦେଖିବା ପାଇଁ ମିଳିଛି। ଗ୍ୟାସ ସଙ୍କଟକୁ ନେଇ ହନ୍ତସନ୍ତ ହେଉଛନ୍ତି ମହିଳା। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅରୁଣ ସାହୁ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଗ୍ୟାସର ସମସ୍ୟା ଦେଖିବାକୁ ମିଳିଲାଣି। ଓଡ଼ିଶାରେ ଏବେଠୁ ଦେଖିବାକୁ ମିଳିଲାଣି ବଡ଼ ପ୍ରଭାବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗ୍ୟାସ ଗାଡ଼ି ଆସୁ ଆସୁ ଯାହାକି ଖାଲି ହେଇଯାଉଛି। ଆପଣ ଚିତ୍ର ଦେଖୁଛନ୍ତି ଇଏ ଖଣ୍ଡଗିରି ଅଞ୍ଚଳର, ଯୋଉଠିକି ଲିଙ୍ଗରାଜ ଗ୍ୟାସ ଏଜେନ୍ସି ଅଛି। ଲୋକମାନେ ସକାଳୁ ସକାଳୁ ଉଠି ଭିଡ଼ ଲଗେଇଥିଲେ, ଲମ୍ବା ଲାଇନରେ ଥିଲେ। ପୁରା କହିପାରିବା ରାସ୍ତାରୁ ଗ୍ୟାସ ଏଜେନ୍ସି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଯେତେବେଳେ ଦେଖିବେ କି ଗ୍ୟାସ ଗାଡ଼ି ଆସିଛି, ପାଖାପାଖି ଆସୁ ଆସୁ ହିଁ ଖାଲି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ଯେ କାଳେ ଗ୍ୟାସ ସରିଯିବ, ଗ୍ୟାସ ମିଳିବ ନାହିଁ। ଏଭଳି ସ୍ଥିତିରେ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିଏ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କେତେ ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଆଜ୍ଞା, କେତେ ସମୟ ହେଲା ଆପଣ ଆସୁଛନ୍ତି, ଅପେକ୍ଷା କଲେଣି?
ସକାଳୁ ଆସିଲୁଣି। ଆଉ ଅନଲାଇନରେ ଡିପୋଜିଟ୍ କରିଥିଲୁ 700 879 ଟଙ୍କା, ପୁଣି ଆହୁରି 60 ଟଙ୍କା ଅଧିକ ଦେଇକି ନଉଛୁ। କହୁଛନ୍ତି ଆହୁରି ଦିଅ, ଦେଇକି 60 ଟଙ୍କା ନେଇକି ଯାଉଛୁ।
ମାଉସୀ, କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କଲେଣି ଗ୍ୟାସ?
ଆସିଛି, ତପୋବନରୁ ଆସିଛି। ହଁ, ବହୁତ ସମୟ ହେଲା ଅପେକ୍ଷା କଲେଣି ଆସିକି। ଆଉ ସେ ଗହଳି ଅଛନ୍ତି ବୋଲି ଖାତା ସେ ଦେଇନାହାନ୍ତି। ଏଇ ଖାତାଟାରେ ଆର ମାସ 18 ତାରିଖରେ ନେଇଥିଲି ଯେ ଏବେ ଫେରେଇ ଦେଲେ, କହିଲେ ଏଇଟା ତମର ଟାଇମ ହେଇନି। ଆର ମାସ 18 ତାରିଖରେ ଆଜି 10 ତାରିଖ ହେଲାଣି, 21 ଦିନ ପରେ ଆଉ ଗୋଟେ ନେବା କଥା। ସେ ମନା କରୁଛନ୍ତି ଦେବେନି ବୋଲେ ଆଉ କଣ କରିବି, ଗୋଟେ ଖାତାରେ ନେଇକି ଯାଉଛି। ହଁ, ଆଉ ଗ୍ୟାସ ବୁକିଂ କଲେ ବି ଘରକୁ ଯାଉନି ଗ୍ୟାସ। ଆମେ ସବୁବେଳେ ଆସିକି ନଉଛୁ ଏଠି। ହଁ, ଗ୍ୟାସ ବୁକିଂ କଲେ ଶୁଣୁନାହାନ୍ତି, ମାନେ ଇଆଡେ ସିଆଡେ ଦେଇ ଦଉଛନ୍ତି। ଆମେ ଆଉ କଣ କରିବୁ? ଏଇ ହ୍ୟାଣ୍ଡିକ୍ୟାପ ହେଲେ ବି 100 ଟଙ୍କା ଅଟୋ ଭଡା ଦେଇକି ଆସୁଛୁ ଏଠିକି ଗ୍ୟାସ ନେବା ପାଇଁ।
କାଠ ଚୁଲାରେ ରାନ୍ଧିବାକୁ ପଡିବ?
ଆଉ କାଠ ଚୁଲା ରାନ୍ଧିବାକୁ ପଡିବ, ଆଉ କଣ କରିବୁ? ଏ ତ ସୁଭଦ୍ରା ପରଦିନ ଦଉ ଦଉ ଗ୍ୟାସ ବଢେଇ ସାରିଲାଣି। ସୁଭଦ୍ରା ଦେଲା ନା ଗ୍ୟାସ ଏଇ ବାଟରେ ନବ, ଏଇ ବାଟରେ ତେଲ ବଢେଇଲାଣି, ସବୁ ବଢେଇଲାଣି, ଆଉ କଣ କରିବୁ?
କଣ ଆଜ୍ଞା, ପୁରା ହାଣ୍ଡି ଆମେ ଲୋଡ ହେଇକି ଆସିଲା, ସାଙ୍ଗେ ସାଙ୍ଗେ ଖାଲି ହେଇଗଲା ଭାଇ।
ଆଜ୍ଞା, ବହୁତ ଲୋକ ତ ଆସିଥିଲେ, ଆଉ କଣ କରିବା ଆଜ୍ଞା। ସେ ଯୋଉ ଆମର ଗୋଟେ ଏରିଆର ପିଲାଟା ଆଜ୍ଞା, ତା ଦେହ ଟିକେ ଖରାପ ତ, ଗୋଡ ଭାଙ୍ଗିକି ଆକ୍ସିଡେଣ୍ଟ ହେଇଯାଇଛି। ସେଥିପାଇଁକା ସେ ଏରିଆ ଲୋକ ଟିକେ, ଭରତପୁର ଏରିଆ ଟିକେ ଲୋକ ଅଧିକ ଅଛନ୍ତି। ସେଥିପାଇଁକା ପୁଣି ଆଉ ଗୋଟେ ଟ୍ରିପ୍ ଏଇନା ଆସିବ। ଆଉ 70ଟା ଆସିଥିଲା, ପୁରା ସରିଗଲା, ଏବେ ଆଉ ଗୋଟେ ଟ୍ରିପ୍ ଆସୁଛି।
କଣ ଆମେ କଣ ଆଜ୍ଞା, କେତେବେଳେ କେବେ ବୁକିଂ କରିଥିଲେ, କଣ ହେଲା, ଗ୍ୟାସ ମିଳିଲା ନା ମିଳିଲାନି?
ଅନଲାଇନ ସାର୍ ବୁକିଂ କଲି, ମତେ କହିଲେ କି ଇଏ ଦେଖେଇବାକୁ ପଡିବ।
କଣ?
ଯୋଉ ପେମେଣ୍ଟ କରିଛ କି ନାହିଁ। ଫେର ମୋବାଇଲ ମଗେଇଲି, ପେମେଣ୍ଟ କଲି, ଫେର ଅନଲାଇନ ମାଗିଲା ବେଳକୁ ଗ୍ୟାସ କହୁଛନ୍ତି ଗ୍ୟାସ ନାହିଁ, ଗ୍ୟାସ ନେଇକି ଆସିବୁ।
ତାହେଲେ ତ ସମସ୍ୟା ପୁରା।
ହଁ, କଣ କରିବୁ?
ଆପଣ ଶୁଣୁଥିଲେ ଯାହାକି ପ୍ରତିକ୍ରିୟା ଯେ ବର୍ତ୍ତମାନ ଲୋକଙ୍କର ନାହିଁ ନଥିବା ସମସ୍ୟା। ମେସେଜ କଲେ, ଗ୍ୟାସ ବୁକିଂ କଲେ ଗ୍ୟାସର ମେସେଜ ଆସୁନି, ରିପ୍ଲାଏ ଆସୁନି। ଅନ୍ୟପଟେ ଯେତେବେଳେ ଅନଲାଇନ ପେମେଣ୍ଟ କଲେ ପେମେଣ୍ଟର ମଧ୍ୟ ସମସ୍ୟା ଦେଖାଉଛି। ତ ନାନା ଆଦି ସମସ୍ୟା ମଧ୍ୟ ରହିଛି। ନିହାତି ଭାବରେ ଆମେ ମଧ୍ୟ କଥା ଦେଖିବେ କି ଯେ ସିଧାସଳଖ ଗ୍ୟାସ ବୁକିଂ ନମ୍ବରକୁ ମୁଁ କଲ୍ କରିବି, ପ୍ରକୃତରେ ମେସେଜଟି ତାର ଆସୁଛି ନା ନାହିଁ, ନିହାତି ଭାବରେ ସ୍ପଷ୍ଟ ଭାବରେ ଏଇଠୁ ମଧ୍ୟ ଜାଣିହେବ। ତ ମୁଁ ନମ୍ବରକୁ ବର୍ତ୍ତମାନ ଟ୍ରାଏ କରିଥିଲି, ପୂର୍ବରୁ ମଧ୍ୟ ଟ୍ରାଏ କରିଥିଲି, ଯେତେବେଳେ ଗ୍ୟାସ ବୁକିଂ ପାଇଁ ବାରମ୍ବାର କଲ୍ କରୁଛି ତ ମେସେଜ ଆସୁନି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଆଉ ଗୋଟେ ଯେ କି କହିପାରିବା ଏଇଟା ଇଣ୍ଡିଆନ ଗ୍ୟାସ ବୁକିଂର ନମ୍ବର ରହିଛି। ଆପଣ ସିଧାସଳଖର ମୁଁ ଚିତ୍ର ଦେଖାଉଛି, ଏଇ ହେଉଛି ମୋ ମୋବାଇଲ ନମ୍ବର, ଯାହାକି ମୋର ବି ଖାତା ରହିଛି, ଗ୍ୟାସ କନେକ୍ସନ ମୁଁ ନେଇଛି। ଯେତେବେଳେ କଲ୍ କରିବି, କଲ୍ର ଫଟାଫଟ ପୂର୍ବରୁ ମେସେଜ ଆସୁଥିଲା କି ଯେ କି ଦିନେ କି 2 ଦିନ ଭିତରେ ଆପଣଙ୍କୁ ମେସେଜ ଆସିଯିବ ବା ଡେଲିଭରି ହେଇଯିବ ଆଉ ଟଙ୍କାର ଏତିକି ପେମେଣ୍ଟ ରହିବ। କିନ୍ତୁ ମୁଁ ଯଦି ଦେଖିବା ବର୍ତ୍ତମାନ ସେ ମେସେଜ ଆସୁଛି ନା ନାହିଁ, ମୁଁ ଦେଖିବି। ଦେଖନ୍ତୁ, ଗୋଟେ କମ ସେକେଣ୍ଡ ଭିତରେ ମେସେଜ ଆସେ, କିନ୍ତୁ ମେସେଜ ଆସେନି। ମୁଁ ସକାଳୁ ବି ମଧ୍ୟ କଲ୍ କରିଥିଲି, ଯାହାକି 5:49ରେ ମୁଁ ଯେତେବେଳେ କଲ୍ କରିଥିଲି, ମୋର ନମ୍ବର ଆସିଥିଲା, ଅର୍ଡର ନମ୍ବର ବା କନଜ୍ୟୁମର ନମ୍ବର ଯାହା ଏହା ଥିଲା ଆଉ ରେଜିଷ୍ଟ୍ରେସନ ଏହା ଅଛି। ବର୍ତ୍ତମାନ କିନ୍ତୁ କେବେ ଡେଲିଭରି ହେବ, କଣ ହେବ, ତାହାର ବର୍ତ୍ତମାନ ଟୋଟାଲି ଏଠି ମେସେଜ ନାହିଁ। ତ ବର୍ତ୍ତମାନ ମୁଁ ଯେତେବେଳେ ସକାଳୁ ଦୁଇ ଦୁଇ ଥର କଲ୍ କରିଛି, ତାର ରିପ୍ଲାଏ ନାହିଁ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ମୁଁ ଯେତେବେଳେ କଲ୍ କଲି, ତାର ମଧ୍ୟ ମେସେଜ ଆସୁନି। ତ ବର୍ତ୍ତମାନ ସ୍ଥିତିରେ ଯଦି ସମସ୍ୟା ଏଭଳି ଦେଖାଯାଉଛି, ତାହେଲେ ଆଗକୁ କଣ ହେବ ତାହା ତ କହିବା ମୁସ୍କିଲ ହେବ। କିନ୍ତୁ ଯେଉଁଭଳି ଭାବରେ ଡେଲିଭରି ହେଇପାରୁନି, ଲୋକଙ୍କର ଅଭିଯୋଗ ରହୁଛି, ମେସେଜ ଅନଲାଇନ ପେମେଣ୍ଟ କଲେ ତାହାର ମଧ୍ୟ ସମସ୍ୟା ହେଇପାରୁନି। ତ କଣ ଆର ସ୍ଥିତି ସମାଧାନ କିଭଳି ଭାବରେ ହେଇପାରିବ, ପ୍ରୋବ୍ଲେମର କଣ ସମାଧାନ ହେଇପାରିବ, ସେ ଉପରେ ମଧ୍ୟ ନଜର ହେବାର ଅଛି। ଅନ୍ୟପଟେ ସରକାରଙ୍କ କହିବା କଥା ଯେ ଗ୍ୟାସ ମହଜୁଦ ଅଛି, କୌଣସି ପ୍ରକାର ସେଭଳି ଆଶଙ୍କା ନାହିଁ ବା ସବୁକୁ ସମସ୍ତଙ୍କୁ ସଠିକ ସମୟରେ ମିଳିବ, ଏକଥା ମଧ୍ୟ କହୁଛନ୍ତି। ତେବେ ଏ ଦିଗରେ ଅଧିକ ନଜର ରଖିବାର ଅଛି, କାହିଁକିନା ଏହାର ଭିତରେ କଳାବଜାରୀ ହେବାର ମଧ୍ୟ ଗୋଟେ ଆଶଙ୍କା ରହିଛି। ତାକୁ କିଭଳି ଭାବରେ ରୋକାଯିବ, ତାହା ଉପରେ ମଧ୍ୟ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଦେଖିବାର କଥା ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।
ତେବେ ବଜାରରେ ଗ୍ୟାସ୍ ସଂକଟ ଦେଖାଦେବା ପରେ ରାଜ୍ୟର ଗୃହିଣୀଙ୍କ ମଧ୍ୟରେ ଚିନ୍ତା ଏବଂ କେମିତି ଗ୍ୟାସ୍ ମିଳିବ, କିପରି ଚାଲିବ ରୋଷେଇ, ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ରଖିଛନ୍ତି ମହିଳାମାନେ।
ମାନେ ପ୍ରୋବ୍ଲେମ ତ ହଉଛି, କାହିଁକିନା 21 ଦିନରେ ଆମେ ବୁକ୍ କରିଥିଲେ, 25 ଦିନରେ ଆସୁଥିଲା। ଏବେ 25 ଦିନ ବୁକ୍ କଲେ ସେ ମାସେ ଲାଗିପାରେ ବା 32 ଦିନ, 34 ଦିନ ଯାହା ଲାଗିପାରେ। ଯାହାର ଜଏଣ୍ଟ ଫ୍ୟାମିଲି ବା ବଡ଼ ଫ୍ୟାମିଲି, ସେମାନେ ଚଳିବା ପାଇଁ ପ୍ରୋବ୍ଲେମ ହବ। ଗ୍ୟାସଟି ପ୍ରାୟ 25 ଦିନ, 26 ଦିନ ଗ୍ୟାସଟି ଯାଏ, ଆଉ ତାଠୁ ତ ଅଧିକା ଯିବନି। ତାପରେ କ୍ଷୀର ପାଣି ସିଝା ଏସବୁ ଅଛି ନା ଲୋକଙ୍କର, କାହାର ଛୋଟ ପିଲା ଥିବ, ତାର ବି ପାଣି ଗରମ ସବୁ ଦରକାର। ଆଉ ଯାହାହେଲେ ବି ଅସୁବିଧା ହଉଛି। ତାପରେ ଗ୍ୟାସ ହଠାତରେ ବଢେଇ ଦେଲେ ଏମିତି।
ଆମେ ସରକାରୀ ତରଫରୁ ଏହି ଚାହୁଁଛୁ ଯେ ଆମର ସେ ଗ୍ୟାସ୍ ରେଟ୍ ଟିକେ କମ୍ ହଉ। ଆଉ ସମସ୍ତଙ୍କ ବି ପ୍ରୋବ୍ଲେମ୍ ହେଉଛି ଯେ ଯାହା ଘର ଅତିଥି ଆସୁଛି କି ସେମାନଙ୍କ କୁନି କୁନି ଝିଅମାନେ ଅଛି, ସବୁ କାମରେ ଆମେ ଗ୍ୟାସ୍ ଯାକ ୟୁଜ୍ କରିବା ଦରକାର ଅଛି। ହେଲେ ସରକାରୀ ତରଫରୁ ଆମେ ଏହି ଚାହୁଁଛୁ ଯେ ଗ୍ୟାସ୍ ଟିକେ କମ୍ ହଉ, ହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା 25 ଦିନର ଆମ ଗ୍ୟାସ୍ ବୁକିଂ କରିବାଟା ଅସମ୍ଭବ ହେଇଯାଉଛି। ହେଲେ 20 ଦିନ କି 15 ଦିନ ହେଲେ ଆମର ତ ଭଲ ହୁଏ। ହେଲେ ନ ଖାଇକି ନ ପିଇକି ସେ କେମିତି ରହିବେ?
ଅଧିକା ହେଇଗଲା, ଗ୍ୟାସ୍ ବଢିଗଲା ଯେ ଏମିତିକି 72 ଟଙ୍କା ଅଧିକ ନେଇଯାଉଛନ୍ତି ସରକାର। ଆଉ ଆମର ତ ଜଏଣ୍ଟ ଫ୍ୟାମିଲି, ଆମେ ରହୁଛୁ 12 ଯା ଫା ମିଶିକିନା ସମସ୍ତେ 12 ଜଣ ହେଇକିନା ରହୁଛୁ, ଛୋଟ ପିଲାଠୁ ବଡ଼ ସମସ୍ତଙ୍କର। ଆମର ସକାଳ ପାଇଲା ବେଳକୁ ଚା, 9ଟା ହେଲା ବେଳକୁ ଟିଫିନ, ମଧ୍ୟାହ୍ନ ଭୋଜନ ଅଛି, ତାପରେ ଟି ଟାଇମ୍ 4ଟା ବେଳକୁ, ତାପରେ ଅଛି ରାତିରେ। ହେଲେ ସରକାର ନେଇକି କହୁଛନ୍ତି 25 ଦିନ ପାଇଁ ବୋଲିକିନା ଗୋଟେ ଗ୍ୟାସ୍ ଏକା ବୁକିଂ କରିବା ପାଇଁ। ହେଲେ ଆମେ ଗୋଟେ ଗ୍ୟାସ୍ କେମିତି ଗୋଟେ 20 ଦିନ ଆମର ଗ୍ୟାସ୍ ଚଳିଯିବ, ତା 5 ଦିନ ଆମେ ଭୋକରେ ରହିବୁ କି? ସରକାର ଯାହା
ଆମେ ସରକାରୀ ତରଫରୁ ଏହି ଚାହୁଁଛୁ ଯେ ଆମର ସେ ଗ୍ୟାସ୍ ରେଟ୍ ଟିକେ କମ୍ ହଉ। ଆଉ ସମସ୍ତଙ୍କ ବି ପ୍ରୋବ୍ଲେମ୍ ହେଉଛି ଯେ ଯାହା ଘର ଅତିଥି ଆସୁଛି କି ସେମାନଙ୍କ କୁନି କୁନି ଝିଅମାନେ ଅଛି, ସବୁ କାମରେ ଆମେ
ସମସ୍ୟାକୁ ମ୍ୟାନେଜ କରିବା ପାଇଁ ହେଲେ ଆମର ରୋଷେଇର ଯୋଉ ଆମେ ଇଣ୍ଡକ୍ସନ ଚୁଲାରେ ବି ରୋଷେଇ କରିପାରିବା। ନହେଲେ ଆମେ ଏବେ କଣ କରିବା ନା ଗ୍ୟାସଟାକୁ ବନ୍ଦ କରିଦବା। ଛୋଟ ଛୋଟ ଚୁଲା ମିଳୁଛି, ନେଇ ଆସିବା। କୋଇଲା ଗୁଣ୍ଡ ମିଳୁଛି, ତାକୁ ଜାଳିବା, ଗୋଟେ ସାଇଡ କରିକି ରଖିଦେଇକି ତାକୁ ରୋଷେଇ କରିବା। ସିଏ ବଢିଆ ବି, ଆମକୁ ବି ଗୋଟେ ଫନି ଲାଗିବ ଆଉ ରୋଷେଇଟା ବି ହେଇଯିବ। ତେଣୁ ଏଇଟା ବି ଗୋଟେ ହେଇପାରିବ।
ସରକାର ତ ଦିନକୁ ଦିନ ନୂଆ ନୂଆ ନିୟମ କାଢୁଛନ୍ତି। ଏ ଯୋଉ ସରକାର କଲେ 25 ଦିନ ଭିତରେ ଯୋଉ ନିଆଁ, ଧରି ନିଅନ୍ତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ଆମେ ଏମିତି 25 ଦିନ କେମିତି ଆଡଜଷ୍ଟ କରିବୁ? ଛୁଆ ପିଲାକୁ ନେଇକି ରହୁଛୁ, ଦିନକୁ ଦିନ ଦର ବି ବଢେଇ ଦଉଛନ୍ତି। 25 ଦିନ ପରେ ଯୋଉ ଆମକୁ ବହୁତ ଅସୁବିଧା ହବ। ଆମେ ତ ଯୋଉ ଆମର ମ୍ୟୁନିସିପାଲିଟି ରହୁଛି, ସେମିତି ତ ଆମକୁ ଜାଳେଣୀ ସେ ବି ଅସୁବିଧା ଅଛି। ସରକାର ଦେଖିବା ତା ସେ ପ୍ରତି ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ ଯେ ବହୁତ ଭଲ ହୁଅନ୍ତା।
ଗ୍ୟାସ୍ର ଯେନ୍ ଦରଦାମଟା ବୃଦ୍ଧି ଲାଗି ଆମକୁ ଗୃହିଣୀମାନଙ୍କୁ ମାନେ ଅସୁବିଧା ହଉଛେ, ଯେହେତୁ କମାଣି ବି କମ୍ ସମସ୍ତଙ୍କର, ଆଉ ସେଥିଲାଗି ଏତ୍କି ଦରଦାମ ବୃଦ୍ଧି ହେବାରଟା ଠିକ୍ ନାଇଁ ହେଲା। ଆଉ ଟିକେ ଯଦି କମ୍ ହେତା ବେଲେ ଆମକୁ ସମସ୍ତଙ୍କୁ ଭଲ ହେତା। ସମସ୍ତେ ଆମେ ଆମର ଯୁଦ୍ଧ ସାଙ୍ଗେ କୌଣସି ଦେନ୍ ଲେନ୍ ନାଇଁନ, ଆମେ ତ ସାଧାରଣ। ଆଉ ଆମେ ଆଉ ଅନୁରୋଧ ବି କରମି ସରକାରକେ ଯେ ଗ୍ୟାସ୍ର ଯେନ୍ ଦାମଟା ଆଗରୁ ଥିଲା ସେ ଦାମରେ।